ହାଏ ଫ୍ରେଣ୍ଡ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛ ସମସ୍ତେ? ତ ଆପଣଙ୍କୁ ସ୍ୱାଗତ ଆମର ଏ ଛୋଟ ଭିଡ଼ିଓରେ। ତ ମୁଁ ଅମର, ଇଏ କମଳିନୀ। ତ ଆଜି ଆମେ ଆସିଛୁ ଆଉ ଗୋଟେ ଚ୍ୟାଲେଞ୍ଜରେ। ତ ଦେଖିବା ଏ ଚ୍ୟାଲେଞ୍ଜରେ କିଏ ଜିତୁଛି, କିଏ ହାରୁଛି। ଯିଏ ଜିତିବ ତା ପାଇଁ ଇନାମ ଅଛି, ଆଉ ଯିଏ ହାରିଯିବ ତା ପାଇଁ ପନିସମେଣ୍ଟ ଅଛି। ଏ ଚ୍ୟାଲେଞ୍ଜର ନାଁ ହେଉଛି ମୁଗ ଡାଲି ଚ୍ୟାଲେଞ୍ଜ। ଏ ଚ୍ୟାଲେଞ୍ଜ କରିବା ପୂର୍ବରୁ ଏହାର ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଅଛି। ଇଏ ମୁଗ ଡାଲିକି ପ୍ଲେଟ୍ରେ ପ୍ୟାକେଟକୁ ଖୋଲିକି ରଖିବା, ରଖିକି ଆଉ ଚାଟିକି ଖାଇବାର ଅଛି। ତ ଦେଖିବା କିଏ ଫାଷ୍ଟ ଖାଇପାରୁଛି, କେତେ ଟାଇମ୍ ଭିତରେ କିଏ ଫାଷ୍ଟ ଖାଇପାରୁଛି। ତ ଚାଲନ୍ତୁ, ଆଜିର ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ତ ମୋ ପାଖରେ ଦେଖିପାରୁଛନ୍ତି ଦୁଇଟା ମୁଗ ଡାଲି ପ୍ୟାକେଟ୍ ଅଛି, ତାଙ୍କ ପାଖରେ ବି ଅଛି। ତ ଫଟାଫଟ ଖୋଲିକି ପ୍ଲେଟ୍ରେ ଢାଳିଦେବା। ବିଲକୁଲ ହାତ ଲାଗିବନି, ଚାଟିକି ଖାଇବାର ଅଛି। ହାତ ନିଏ, ଜିଭ ସାହାଯ୍ୟରେ ଖାଇବାର ଅଛି, ହାତ ବିଲକୁଲ ଲାଗିବ ନାହିଁ। ଏ ଚ୍ୟାଲେଞ୍ଜର ନିୟମ ହେଉଛି ଏହା, ବିଲକୁଲ ହାତ ଲାଗିବନି। ତ ଆମର ଏଠି ରେଡ଼ି ହେଇଯାଇଛି ମୁଗ ଡାଲି। ତ ଆମେ ଏଠି ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ତାକୁ ଚାଟିକି ଖାଇବାର ଅଛି, ହାତ ବିଲକୁଲ ଟଚ୍ ହେବନି ପ୍ଲେଟ୍ରେ ବା କେଉଁଠି ବି ଟଚ୍ ହେବନି। ହାତ ଏମିତି ରହିବ, କିନ୍ତୁ ତାକୁ ଚାଟିକି ଏମିତି ଖାଇବାର ଅଛି। ତ ଷ୍ଟାର୍ଟ କରିବା। ଭିଡ଼ିଓ କେମିତି ଲାଗୁଛି କମେଣ୍ଟ କରିକି ଆମକୁ ନିଶ୍ଚୟ ଜଣାଇବେ। ତ ଷ୍ଟାର୍ଟ କରିବା।
3, 2, 1.
3, 2, 1, ଷ୍ଟାର୍ଟ। ଆହୁରି ଗୋଟେ ତଳେ ବି ଗୋଟେ ପିସ୍ ପଡ଼ିବ ନାହିଁ, ଏମିତି ପ୍ଲେଟ୍ରେ ସବୁ ଖାଇବାର ଅଛି। ମ୍ୟାଡ଼ାମ, ମୋ ଦେହ ତଳେ ପଡ଼ିଗଲାଣି।
ହାତରେ ଖାଇଦେଲୁ ନା?
ପାଟିରେ ଖାଇନି, ହାତରେ ଖାଇନି। ଗିଳି ପକାଇନି।
ମୁଁ ଆଜି ହାରିଗଲି। ମୁଗ ଡାଲ ଚ୍ୟାଲେଞ୍ଜରେ ମୁଁ ଆଜି ହାରିଗଲି। ନାକ ପାଖ ମୁଗ। ତ ଆଜି ମୁଗ ଡାଲ ଚ୍ୟାଲେଞ୍ଜରେ ମୁଁ ହାରିଯାଇଛି। ମ୍ୟାଡ଼ାମ ବହୁତ ସୁନ୍ଦର ଭାବରେ ଖାଇ ଦେଇଛନ୍ତି। ଯାଉ ହାତ ବି ଲଗାଇ ନାହାନ୍ତି, ମୁହଁ ସାହାଯ୍ୟରେ, ଜିଭ ସାହାଯ୍ୟରେ ବହୁତ ଜଲ୍ଦି ଖାଇ ଦେଇଛନ୍ତି। ଏ ଚ୍ୟାଲେଞ୍ଜ ମୁଁ ଭାବୁଥିଲି ମୁଁ ଜିତିଯିବି, ସେମାନେ ହାରିଯିବେ। ଆଜି ସେ ଜିତି ଯାଇଛନ୍ତି, ମୁଁ ହାରିଯାଇଛି। ମୋ ପାଇଁ କ'ଣ ସେ ପନିସମେଣ୍ଟ ରଖିଛନ୍ତି? ତ କଥା ଥିଲା, ଯିଏ ଜିତିବ ତା ପାଇଁ ଇନାମ, ଯିଏ ହାରିବ ତା ପାଇଁ ପନିସମେଣ୍ଟ। ତ ମୁଁ ହାରିଯାଇଛି, ମୋ ପାଇଁ ପନିସମେଣ୍ଟ ଅଛି। ସେ ଜିତି ଯାଇଛନ୍ତି, ତାଙ୍କୁ ଇନାମ ଦେବା। ଆଣିଥିଲି, କେଉଁଠି ରଖିଥିଲି? 100 ଟଙ୍କା ଦେଉଛି ଇନାମ। ନିଅନ୍ତୁ, ନିଅନ୍ତୁ ମ୍ୟାଡ଼ାମ୍। ତ ପନିସମେଣ୍ଟ କ'ଣ ସେ ମୋ ପାଇଁ ଆଣିଛନ୍ତି, ତ ମୋତେ ଏବେ ଦେବେ, ମୁଁ ଏକ୍ସପେକ୍ଟ କରିମି। ଦେଖାଯାଉ କ'ଣ ହେଉଛି ଆଗକୁ, ଭିଡ଼ିଓ ଦେଖନ୍ତୁ।
ମୁଗ ଡାଲି ଚ୍ୟାଲେଞ୍ଜରେ ଯେହେତୁ ସେ ହାରି ଯାଇଛନ୍ତି, ସେଥିପାଇଁ ମୁଁ ତାଙ୍କ ପାଇଁ ପନିସମେଣ୍ଟ ନେଇକି ଆସିଛି। କଞ୍ଚା କଲରା କାମୁଡ଼ି ଖାଇବେ।
କଞ୍ଚା କଲରା ମୋ ପାଇଁ ରାଗରେ ନେଇକି ଆସିଛନ୍ତି। କାଟିକି ଖାଇମି ନା ଗୋଟା ଖାଇବି?
ତମ ଖୁସି ଯେଟା, କାଟି ଖାଇବା ନହେଲେ ଗୋଟା ଖାଇବ ଆଉ।
ପୁରା ଖାଇବାକୁ ପଡ଼ିବ?
ହଁ, କ'ଣ ହେଇଛି କି?
ପୁରା ଖାଇବାକୁ ପଡ଼ିବ। ତ ଦେଖିବା ଖାଇପାରୁଛି କି ନାହିଁ। ଏ ପ୍ରଭୁ! ଆଉ ଛୋଟ ସାଇଜ ପାଇଲୁ ନା।
ଏଇଟା କ'ଣ ହେଇଛି? ଏଇଟା ଖାଇଦିଅ। ପିତାଟା ଖାଇଲେ ଦେହ ପାଇଁ ଭଲ, ଖାଇଦିଅ। ଏଠି ଗଡ଼ି ଗଡ଼ି।
ଆଉ ଖାଇ ହେବନି ତ ସାଙ୍ଗମାନେ, ଆଉ ମୋ ଦ୍ୱାରା ଯିବନି, ପୁରା ବାନ୍ତି ହେଇଯିବ। ଯାହା ଖାଇଛି ସକାଳୁ ପୁରା ବାହାରିଯିବ ପୁରା। ଯାଉ, ମୁଁ ଟିକେ ଚ୍ୟାଲେଞ୍ଜ ଆକ୍ସେପ୍ଟ କରିଛି। ବହୁତ କିଛି ଖାଇ, ମାନେ 30% ଖାଇ ଦେଇଛି।
ହୁଁ ହୁଁ
ଦେଖିପାରୁଛନ୍ତି, ଆଉ ଯାଇ ଯିବନି ମୋ ଦ୍ୱାରା। ତ ଆଜିର ଭିଡ଼ିଓ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଆମ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି ଯଦି ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜି ପାଇଁ ଭିଡ଼ିଓ ଏତିକି ରଖୁଛୁ। ବନ୍ଦେ ମାତରମ୍।